ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଓ ଆନନ୍ଦରେ ରଖନ୍ତୁ। ବାସ୍ତୁଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯଦି ଆପଣ କୌଣସି ପ୍ରକାରର ବାସ୍ତୁଜନିତ ସମସ୍ୟାରେ ଦୁଃଖ ଭୋଗ କରୁଛନ୍ତି, କଷ୍ଟ ଭୋଗ କରୁଛନ୍ତି, ପୀଡ଼ା ଭୋଗ କରୁଛନ୍ତି, ନିଜର ମାଟି ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏବଂ ନିଜର ବାସ୍ତୁ ବିଷୟରେ ଯଦି କୌଣସି ପ୍ରକାର କିଛି ବୁଝିବା ପାଇଁ ବି ଆପଣ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ନୂଆ ଘରଟିଏ କରିବା ପୂର୍ବରୁ ଯଦି କୌଣସି ପରାମର୍ଶ ନେବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ସହ କଣ୍ଟାକ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଘର ପାଖରେ କେଉଁ ବୃକ୍ଷ ଶୁଭକାରକ ଅଟେ, କେଉଁ ବୃକ୍ଷ ଘର ପାଖରେ ରୋପଣ କରିବାର ଆବଶ୍ୟକତା ରହିଛି। ଘରଟିଏ ନିର୍ମାଣ କଲେ ବୃକ୍ଷ ହିଁ ଜୀବନ। ବୃକ୍ଷକୁ ସ୍ଥାପନ କରିବାର ଶାସ୍ତ୍ର ପରାମର୍ଶ ଦେଇଛି, ଯାହାକି ଆମର ଶ୍ୱାସ ପ୍ରଶ୍ୱାସ ନିମନ୍ତେ ପ୍ରଥମତଃ ଆବଶ୍ୟକ। ତେଣୁ ଗୃହଟି ଯେମିତି ଆମର ନିତ୍ୟାନ୍ତ ଆବଶ୍ୟକ, ଗୃହ ନିକଟରେ ଶୁଭ ବୃକ୍ଷ ରୋପଣ କରିବାର ଆବଶ୍ୟକତା ମଧ୍ୟ ରହିଅଛି। ଶୁଭ ବୃକ୍ଷ ରୋପଣ କରିବା ଦ୍ୱାରା ଅନେକ ପ୍ରକାରର ଶୁଭ ଫଳ ଗୃହକର୍ତ୍ତାକୁ ମିଳିଥାଏ। ଯେପରି ଦର୍ଶକ ବନ୍ଧୁ, ମନୁଷ୍ୟର ରୂପ, ରଙ୍ଗ, ରସ, ଗନ୍ଧର ପ୍ରଭାବ ରହିଛି, ସେହିପରି ଭାବରେ ମଲ୍ଲି ଫୁଲଟି ନାସିକାକୁ ତାର ସୁଗନ୍ଧ ବହୁତ ଆନନ୍ଦ ଦେଇଥାଏ। କିନ୍ତୁ ଗୋଟେ ପଳାଶ ଫୁଲର ସୁଗନ୍ଧ ନାସିକା ଗ୍ରହଣ କରେନି ବା ନାସିକା ପ୍ରାପ୍ତ କରିପାରେ ନାହିଁ। ସେହିପରି ଭାବରେ ଆପଣ ନିଜ ଗୃହ ପାଖରେ ଯଦି କୌଣସି ଶୁଭ ବୃକ୍ଷ ରୋପଣ କରନ୍ତି, ତାହା ଆପଣଙ୍କ ନିମନ୍ତେ ଶୁଭପ୍ରଦ ହୋଇଥାଏ ଏବଂ ଗୃହକର୍ତ୍ତାକୁ ଅନେକ ଶୁଭ ଫଳ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେଉଁଠି ସହରରେ କରନ୍ତୁ ବା ଗ୍ରାମାଞ୍ଚଳରେ କରନ୍ତୁ, ଯେକୌଣସି ସ୍ଥାନରେ ଆପଣ ଗୃହଟିଏ ନିର୍ମାଣ କରନ୍ତୁ, ବିଶେଷ କରି ଶୁଭ ଫଳ ପ୍ରାପ୍ତି ନିମନ୍ତେ ଆପଣଙ୍କୁ କିଛି ଶୁଭ ବୃକ୍ଷ ରୋପଣ କରିବାର ଆବଶ୍ୟକତା ରହିଅଛି। ତେଣୁ ଗୃହ ନିକଟରେ ଆପଣ ବେଲଗଛ, ଡାଳିମ୍ବ ଗଛ, କେଶର ଗଛ, ପଣସ ଗଛ, ନଡ଼ିଆ ଗଛ ଲଗେଇବା ଅତ୍ୟନ୍ତ ଶୁଭପ୍ରଦ। ଲେମ୍ବୁ, ଆମ୍ବ, କଦଳୀ, ଶେଫାଳି, ଯାହାକୁ ଗଙ୍ଗଶିଉଳି ବୋଲି କୁହାଯାଏ, ନିମ୍ବ, ଅଶୋକ, ଶିରୀଷ, ମଲ୍ଲି ଆଦି ବୃକ୍ଷ ଗୃହ ନିକଟରେ ରୋପଣ କରିବା ଦ୍ୱାରା ବ୍ୟକ୍ତି ବିଶେଷକୁ ଅନେକ ପ୍ରକାରର ଶୁଭଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଗଛ ଆପଣଙ୍କର ଅଗଣା ମଧ୍ୟରେ, ଚକଡ଼ା ମଧ୍ୟରେ ଲଗାଉଛନ୍ତି, ଲଗାନ୍ତୁ। ଯେଉଁ ଗଛ ଗୁଡ଼ିକ ବିଷୟରେ ଆପଣଙ୍କୁ କୁହାଗଲା, ସେ ଗଛ ଲଗେଇବାକୁ ଚେଷ୍ଟା କରନ୍ତୁ। ଯଦି ଏତେ ଗୁଡ଼ିଏ ଗଛ ଲଗେଇବା ଆପଣଙ୍କ ପାଇଁ ସମ୍ଭବପର ନୁହେଁ, 5ଟି ବୃକ୍ଷ ଲଗେଇବାକୁ କଦାପି ଭୁଲିବେ ନାହିଁ। ପ୍ରଥମ ବେଲ, ଦ୍ୱିତୀୟ କଦଳୀ, ତୃତୀୟ ନଡ଼ିଆ, ଚତୁର୍ଥ ଅଶୋକ, ପଞ୍ଚମ ବାଡ଼ି ଅଁଳା। ଏ 5ଟି ବୃକ୍ଷ ଲଗାଇବା ଦ୍ୱାରା ଗୃହକର୍ତ୍ତା ଜୀବନରେ କେବେ ଦାରିଦ୍ର୍ୟ ଭୋଗ କରିନଥାଏ, ଏହା ସତ୍ୟ। ବେଲ, ନଡ଼ିଆ, କଦଳୀ, ଅଶୋକ ଓ ବାଡ଼ି ଅଁଳା, ଏ 5ଟି ବୃକ୍ଷ ଯେଉଁ ଗୃହକର୍ତ୍ତାର ଚକଡ଼ା ମଧ୍ୟରେ ଥାଏ ବା କ୍ଷେତ୍ର ମଧ୍ୟରେ ଥାଏ, ସେ ବ୍ୟକ୍ତି ବିଶେଷ କଦାପି ଦାରିଦ୍ର୍ୟର ଦୁଃଖ ଭୋଗ କରେ ନାହିଁ। ତେଣୁ ଆପଣ ଗୃହଟିଏ ଲଗେଇବା ସମୟରେ, ଗୃହଟିଏ କରିବା ସମୟରେ ଏ 5ଟି ବୃକ୍ଷ ସୂତା ପକାଇବା ଦିନଠାରୁ, ଯେଉଁଦିନ ଆପଣ ସୂତା ପକାଇଲେ, ସେ ଚକଡ଼ା ମଧ୍ୟରେ 5ଟି ଗଛର ସ୍ଥାନ ନିରୂପଣ କରି ପୋତି ଦିଅନ୍ତୁ। ଘରଟି ଆପଣଙ୍କର ଶୀଘ୍ର ହେଇଯିବ।
ଏବଂ ଆପଣଙ୍କ ଗୃହରେ ଆସୁଥିବା ସମସ୍ତ ପ୍ରକାରର ବିପଦ ସେ ପଞ୍ଚବୃକ୍ଷ ନିଜ ଉପରକୁ ନେଇଯିବେ। ଆପଣଙ୍କର କୌଣସି ପ୍ରକାରର ବିପଦ ପଡ଼ିବନି। ବୃକ୍ଷ ଦେବତା। ହିନ୍ଦୁ ଧର୍ମଶାସ୍ତ୍ରରେ ବୃକ୍ଷ ପୂଜନର ବ୍ୟବସ୍ଥା ଅନାଦି କାଳରୁ ରହିଛି। ସେଇଥିପାଇଁ କୁହାଯାଇଛି ବୃକ୍ଷ ହିଁ ଜୀବନ। ମାନିଲେ ଠାକୁର ଦର୍ଶକ ବନ୍ଧୁ, ନ ମାନିଲେ ପଥର। ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତେ ଦୂର ଗ୍ରହଣ କରିବେ, କେତେ ଦୂର ଗ୍ରହଣ ନ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।